ନବୀନଙ୍କର ସଫଳ ଅସ୍ତ୍ରୋପଚାର ସରିଲା। ନବୀନ ପଟ୍ଟନାୟକଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଅପରେସନ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆଜି ନବୀନଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଇଛି, ଏ ଅପରେସନ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି। ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହ ଦୀପଦାନ କରିଛନ୍ତି ଶୁଭେଚ୍ଛୁ।
ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोमैट उधर से आए थे, उनका असिस्ट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ। ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था। सारा ऑपरेशन सक्सेसफुल हो गया। अभी आके ऑब्जर्वेशन में है, पूरा होश आ गया है, पूरा अच्छी तरह बातचीत कर रहे हैं सबके साथ। सब अभी 2 दिन ऑब्जर्वेशन रखेंगे, उसके बाद रूम पे भेजेंगे और उसके बाद 5-6 दिन में डिस्चार्ज करेंगे। अभी तक ऑपरेशन बहुत अच्छा हो गया, सब कुछ ठीक है।
ଅଧିକ ସୂଚନା ନେବା ଲକ୍ଷ୍ମୀଧର ମହାପାତ୍ର, ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ରହିଛନ୍ତି। ଲକ୍ଷ୍ମୀ, ଯେଉଁଭଳି ଭାବରେ ଆମେ ରମାକାନ୍ତ ପଣ୍ଡାଙ୍କର ମଧ୍ୟ କଥା ଶୁଣୁଥିଲୁ, ସେ ଯେମିତି ପ୍ରେସ୍କୁ କହିଛନ୍ତି ଯେ ଭଲ ଭାବରେ ଅପରେସନ୍ ସରିଛି, 4 ଘଣ୍ଟା ଲାଗିଲା ଏବଂ ଯେଉଁଥିପାଇଁ ଯାଇଥିଲା ପାଖାପାଖି 2 ଘଣ୍ଟାର ଅପରେସନ୍ ଥିଲା ଏବଂ ଭଲ ଅଛନ୍ତି, ଏବେ ଅବଜରଭେସନରେ ରଖାଯିବ। ଅଧିକ କ'ଣ ଖବର ଆସୁଛି? କାରଣ ଅନେକ ଉତ୍ସୁକତାର ସହିତ ଓଡ଼ିଶାରେ ଅନେକ ରହିଛନ୍ତି। ଆମେ ସାରା ଦିନ ଗତକାଲିଠୁ ଦେଖୁଛୁ ଯେଉଁଭଳି ଭାବରେ ଦୀପଦାନ କରାଯାଉଛି, ପୂଜା କରାଯାଉଛି ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିକି।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ସକାଳୁ ଆପଣ ଦେଖିଥିବେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦୀପ ଜାଳିକି ସମସ୍ତେ ଆଶା ଆରୋଗ୍ୟ କାମନା କରୁଥିଲେ, ଭଗବାନଙ୍କୁ କିଭଳି ଭାବେ ତାଙ୍କୁ ତୁରନ୍ତ ଭଲ କରିଦିଅନ୍ତୁ। ତେଣୁ ସବୁ କର୍ମୀମାନେ ଉତ୍ସୁକର ଅନେଇ ବସିଥିଲେ କେତେବେଳେ ଅପରେସନ ସରିବ। ସକାଳୁ ନବୀନ ପଟ୍ଟନାୟକ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ପାଖାପାଖି ଯାହା ଡାକ୍ତରଙ୍କ ସୂଚନା ବି ଆମକୁ ବି ମଧ୍ୟ ସୂଚନା ଦଉଥିଲେ ଯେ ପାଖାପାଖି ମେନ୍ ଅପରେସନ ଯୋଉଟା ଯେ 2 ଘଣ୍ଟା ଲାଗିଥିଲା ଅପରେସନ, ଏବଂ ବର୍ତ୍ତମାନ ଏବେ ମଧ୍ୟ ସେ ସୁସ୍ଥ ଅଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ କରୁଛନ୍ତି ନବୀନ। ଏବଂ ଯୋଉ ଆଉ 2 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରାଯିବ, ଡିସଚାର୍ଜ ପରେ ହସ୍ପିଟାଲ ପରେ ତାଙ୍କର ଷ୍ଟିଚ୍ କରାଯାଇ ସେ ବାହାରକୁ ଆସିବେ। ତ ନିଶ୍ଚିତ ଭାବରେ ଯେହେତୁ ଅପରେସନ ସଫଳ ହେଇଛି, ଏଟା ଗୋଟିଏ ନିଶ୍ଚିତ ଭାବେ ତାଙ୍କର ଯୋଉ ପ୍ରଶଂସକ ମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ଖବର ଯେ ଯୋଉଭଳି ଭାବରେ ସମସ୍ତେ ଆଶା କରୁଥିଲେ ଯେ ଏତେ ବୟସରେ ଏଭଳି ଗୋଟେ ଅପରେସନ ହବ, ତେଣୁ କଣ ହବ କଣ ନାହିଁ ଆଶା ଆଶଙ୍କାରେ ସମସ୍ତେ ଥିଲେ। ତେଣୁ ଯେହେତୁ ସଫଳ ହେଇଛି ଏବଂ ନବୀନ କଥାବାର୍ତ୍ତା କଲେଣି, ତ ନିଶ୍ଚିତ ଭାବେ ପ୍ରଶାସନକୁ ବା ତାଙ୍କ ସମର୍ଥକ ମାନଙ୍କୁ ଗୋଟେ ନିଶ୍ଚିତ ଭାବେ ତାଙ୍କୁ ଯୋଉ ଆଶା ରଖିଥିଲେ ସେ ଆଶା ପୂରଣ ହେଇଛି ଏବଂ ନବୀନ ପଟ୍ଟନାୟକ ଖୁବ ଶୀଘ୍ର ସୁସ୍ଥ ହୋଇ ପୁଣି ଭୁବନେଶ୍ୱର ଫେରିବେ।
ବିଲକୁଲ, ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ ମହାପାତ୍ର ଆମ ସହିତ ଥିଲେ, ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ହେଡ୍ ଭୁବନେଶ୍ୱର। ଏବଂ ଯେଉଁ ଆଶା କରିକି ସମସ୍ତେ ଅନେଇକି ବସିଥିଲେ କେତେବେଳେ ଇଏ ଶୁଭ ଖବର ଆସିବ, ଏବଂ ଶୁଭ ଖବର ଆସିଯାଇଛି। 2 ଦିନ ପାଇଁ ଅବଜରଭେସନରେ ରହିବେ, ତାପରେ ଡାକ୍ତରଖାନାରୁ ଛାଡ଼ ପାଇବେ ନବୀନ ପଟ୍ଟନାୟକ।